ଚାଲନ୍ତୁ ଆଜି ସାଙ୍ଗମାନେ ପଣସ କଠା ଆଉ ବୁଟ ଡାଲିର ଡାଲମା ବନେଇବା। ପ୍ରଥମେ ପଣସ କରିକିରି ପନିକିରେ କାଟି ନେବା। ଏ ତା ଉପରେ ଏମିତି କଟା ହେଇଯିବ, ତା ସହିତ ତା ମଝି ବି ମଝି କାଟି ନେଇ ତାକୁ ଏମିତି ଛୋଟ ଛୋଟ କାଟି ନେବା। କାହାକୁ ପଣସ କଠା କାଟି ଆସିକି ନାହିଁ କହିବେ। ଏଇଟାକୁ ଆଗ ମଝି କାଟିଦେଲି, ଦେଖନ୍ତୁ। ମଝି କାଟିଦେଲା ପରେ ଉପରର ମୋଟା ବହଳିଆ ଚୋପାକୁ ସାଇଜ୍ କରି ଏମିତି କାଟିଦେବା। ତାପରେ ଆମ ପସନ୍ଦର ସାଇଜରେ ପଣସ ଗୁଡ଼ିକ କାଟିନେବା। ପଣସ ଆଉ ଆଳୁ କାଟିନେଲି। ଚାଲନ୍ତୁ ପଣସ ପକାଇଦେବା ଆଗ ତେଲରେ। କଡ଼େଇ ତତେଇକିରି କିଛି ତେଲ, ସୋରିଷ ତେଲ ପକାଇଦେଲି। ତା ଦେହରେ ପଣସ ଭାଜିବା ପାଇଁ ପକାଇଦେବା। ଲୋ ଫ୍ଲେମ୍ରେ କିଛି ହଳଦୀ ଆଉ ଲୁଣ ଦେଇକି ତାକୁ କିଛି ସମୟ ଭାଜିଦେବା। ସେଇ ସମୟ ଭିତରେ ମସଲା ପ୍ରସ୍ତୁତ କରିନେବା। ଲୁଣ ଆଉ ହଳଦୀ ପକାଇନେବା ତାଦେହରେ। ଗୋଳେଇକି ତାକୁ ଘୋଡ଼ାଇ ଦେବା। ଘୋଡ଼େଇ ଦେବା। 2ଟା ପିଆଜ ଚପ୍ କରି ଆଣିଲି। ଚାଲନ୍ତୁ ମିକ୍ସିଂ ଜାର୍ରେ 2ଟା ଟମାଟୋ, ଲଙ୍କା 2ଟା ଏବଂ ଅଦା, କିଛି ରସୁଣ ମିକ୍ସିଂ ଜାର୍ରେ ତାକୁ ମିକ୍ସ କରିଦେବା। ସୋରିଷ ତେଲ ଦେଇଦେଲି। ତେଜପତ୍ର ସହିତ କିଛି ଗୋଟା ମସଲା ଦେଇଦେବା। ତାପରେ ଜିରା ଦେଇଦେବା। ପିଆଜ ଦେଇଦେବା ତାପରେ। ଆଗରୁ ବୁଟ ଡାଲି ଭିଜେଇ ଗୋଟେ ସିଟି ଦେଇଦେଇଛି ଏବଂ ମିକ୍ସିଂ ଜାର୍ରେ ମସଲା ଦେଇଦେଇଛି, ମିକ୍ସ କରିଦେଇଛି। ପିଆଜଟା ବ୍ରାଉନ୍ ହେଇଗଲେ ମସଲା ପକାଇବା। ଆଉ ମସଲା ଦେଇଦେବା। ପିଆଜ ହେଇଗଲାଣି, ମସଲା ଦେଇଦେବା। ରସୁଣ ଗୋଟେ। ହଳଦୀ ଦେଇଦେବା। ଲଙ୍କା ତ ବାଟିଥିଲେ, ତେଣୁ କଲର୍ ପାଇଁ କାଶ୍ମୀରୀ ମିର୍ଚ ପାଉଡ଼ର ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବୁଟ ଡାଲିରେ ଲୁଣ ଦିଆହେଇଛି, ପରିବାରେ ବି ଲୁଣ ଦିଆହେଇଛି, ସେଥିପାଇଁ ଦେଖିକିରି ଟିକେ ଲୁଣ ଦେଇଦେବା। ଆଉ ଭଲ ଭାବେ କଷି ହେଇଗଲାଣି। ତା ଦେହରେ ଏବେ ବୁଟ ଡାଲି ଦେଇଦେବା। ତାକୁ ଟିକେ କଷିକିରି ବର୍ତ୍ତମାନ ପାଣି ଦେଇଦେବା।
ଆଉ ଟିକେ ପାଣି ଦେଇଦେବା। ଆସନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ପଣସ କଠା ଆଉ ବୁଟ ଡାଲିର ଡାଲମା। ସମସ୍ତେ ସାଙ୍ଗ ହେଇକି ଆସନ୍ତୁ ଖାଇବା ପଣସ କଠାର ଡାଲମା।